ଏ ସପ୍ତାହର ଗଳ୍ପଜାରଜ, ଗାଳ୍ପିକ ଅଜୟ ମହାପାତ୍ର। ବାଲୁ ସହରର ତଳବସ୍ତିର ଏକ ଛୋଟିଆ ଝୁମ୍ପୁଡ଼ି ତାର ଘର। ବାଲୁ କହିଲେ ଅଳ୍ପ କେହି ଜାଣିଥିବେ, ଭାଲୁ କହିଲେ ବସ୍ତିର ଅର୍ଦ୍ଧାଧିକ ଲୋକେ ଜାଣିବେ। ମାତ୍ର ଭାଲୁଆ କହିଲେ ପ୍ରାୟ ସମସ୍ତେ ଜାଣନ୍ତି ତାକୁ। ଲୋକଟା କଳା ମଚମଚ, 6 ଫୁଟ ଲମ୍ବା, ବେଶ ବଳିଷ୍ଠ। ପିଲାଟି ବେଳରୁ ସେଇ ବସ୍ତିର ଅଇଁଠା ଖଲି ଚାଟି ଚାଟି, ନାଳ ନର୍ଦ୍ଦମାର ପାଣି ପିଇ ପିଇ ବସ୍ତି କୁକୁରମାନଙ୍କ ସାଙ୍ଗରେ ତାର ଶୈଶବ କଟିଛି। ଜାଣେ ନା ତା ମା କି ବାପାର ଠିକଣା। କେବେ କିଏ ବାପା ନାଁ ପଚାରିଲେ ଉତ୍ତର ନ ଦେଇ ଆକାଶକୁ ଚାହେଁ, ମା ନାଁ ପଚାରିଲେ ଚାହେଁ ମାଟିକୁ। ତା ଜୀବନରେ ଖୁସି କ'ଣ ସେ ଜାଣେ ନା। ତାକୁ ହସିବାର କେହି କେବେ ଦେଖିନାହାନ୍ତି। ସେ ସର୍ବଦା ଚୁପଚାପ ଓ ଗମ୍ଭୀର। ତା ମୋଟା ମୋଟା ନିଶ ଦିପଟ ତା ଗମ୍ଭୀରତାକୁ ଆହୁରି କଠୋର କରିଦିଏ। ସେ ଲାଗେ ଭାରି ରୁକ୍ଷ ଓ କର୍କଶ। କେହି କେହି ତାକୁ ହୃଦୟହୀନ ବୋଲି କୁହନ୍ତି। ଅସଲରେ ସେ ସେଇଆ ନୁହେଁ। ପିଲାବେଳର ଅଭାବ ଅନଟନ, ଦୁଃଖ ଯନ୍ତ୍ରଣା ଓ ନିଃସଙ୍ଗ ଜୀବନ ତାକୁ ସେମିତି ଗଢ଼ି ତୋଳିଛି। ସମସ୍ତଙ୍କ ନଜରରେ ସେ ପିଲାଟି ବେଳୁ ଘୃଣିତ ଓ ଅବହେଳିତ। କେହି ତା ପ୍ରତି କେବେ ସହାୟତାର ହାତ ବଢ଼ାଇ ନାହାନ୍ତି। ବରଂ ଘୃଣାରେ ନାକ ଟେକି ମୁହଁ ଛିଞ୍ଚାଡ଼ି କହନ୍ତି, ଜାରଜ। ସତେ ଯେମିତି ଏ ଜାରଜ ଗୁଡ଼ାକ ସେମାନଙ୍କ ଭଳି ମଣିଷ ନୁହନ୍ତି, କୁକୁର। କୌଣସି ନାରୀର ଗର୍ଭରୁ ଜନ୍ମ ନେଇ ନାହାନ୍ତି ସେମାନେ, ନେଇଛନ୍ତି ଫୁଟପାଥର ବୁଲା କୁତିଗୁଡ଼ାକ ଗର୍ଭରୁ। ଜାରଜ ଶବ୍ଦଟା ପିଲାବେଳେ ବାଲୁ ମୁଣ୍ଡରେ ଏତେଟା ପ୍ରତିକ୍ରିୟା କରିନଥିଲା, କାରଣ ସେ ଭାବିଥିଲା ଜାରଜ ଶବ୍ଦଟିର ମାନେ ହାଡ଼ି, ପାଣ, କଣ୍ଡରା, କେଉଟ, ବ୍ରାହ୍ମଣ, କରଣ କି ଖଣ୍ଡାୟତ ଭଳି ଗୋଟିଏ ଜାତି, ନହେଲେ ବି ହିନ୍ଦୁ, ମୁସଲମାନ କିମ୍ବା ଖ୍ରୀଷ୍ଟିଆନ ଭଳି ଗୋଟିଏ ସମ୍ପ୍ରଦାୟ। ଯାହାହେଲେ ବି ସେ ଗୋଟିଏ ମଣିଷ। ଏବେ ସେ ବୁଝିଲାଣି ଏଠି ମଣିଷର ପରିଚୟ ହାତ, ଗୋଡ଼, ମୁଣ୍ଡ, ପାଟି, ନାକ କିମ୍ବା ସମ୍ପୂର୍ଣ୍ଣ ଚେହେରାଟା ଯଥେଷ୍ଟ ନୁହେଁ। ତାର ସମ୍ପୂର୍ଣ୍ଣ ପରିଚୟ ହେଲା ତା ବଂଶ, ପରମ୍ପରା, ଖାନଦାନ। ଯେହେତୁ ତାର ବାପା ନାହିଁ, ସେ ଅଣବାବୁଆ, ପରିଚୟହୀନ ମଣିଷ। ଯେଉଁ ମଣିଷର ପରିଚୟ ନାହିଁ ସେ ମଣିଷ ନୁହେଁ। ଏଣୁ ତା ନାଁ ଜାରଜ। ସେ ନା ହିନ୍ଦୁ, ନା ଖ୍ରୀଷ୍ଟିଆନ, ନା ମୁସଲମାନ, ନା ସେ ବ୍ରାହ୍ମଣ, ନା କ୍ଷତ୍ରିୟ, ନା ସେ ବୈଶ୍ୟ, ନା ସେ ଶୂଦ୍ର। ସେ କେଉଁ ଧର୍ମର ନୁହେଁ, କେଉଁ ଜାତିର ନୁହେଁ, କେଉଁ ଗୋତ୍ରର ନୁହେଁ। ଥିବା ଜୀବଟି ମଣିଷ ହେବ କେମିତି? ହୁଏତ ହୋଇପାରେ ସମାଜ ନଜରରେ କେବଳ ଗୋଟିଏ ଜୀବ, ଭାଲୁଆ ରିକ୍ସାବାଲା। ମାଟି ଉପରେ ଶୋଇବା ବାଲୁର ପିଲାବେଳର ଅଭ୍ୟାସ। ଏବେ ବି ସେ କବାଟ ଝରକା ନଥିବା ଝୁମ୍ପୁଡ଼ିର ମାଟି ଚଟାଣ ଉପରେ ଶୁଏ। ତା କଣା ଚାଳ ଦେଇ ଆକାଶକୁ ଚାହିଁ କହେ, ବାପା, ମୁଁ ଶୋଇଛି। ଥରେ ଥରେ ମାଟି ଦିମୁଠା ଧରି ବିକଳରେ ଡାକେ, ମା, ମା। ସତ କହିବାକୁ ଗଲେ ଏହି ଶବ୍ଦ ଦୁଇଟାର ଅଭାବ ତା ହୃଦୟରେ ବିରାଟ ଶୂନ୍ୟତା ସୃଷ୍ଟି କରିଛି। ବାପା ମା ବୋଲି ଡାକିବାକୁ ତା ମନରେ ପ୍ରବଳ ଉନ୍ମାଦନା, ମାତ୍ର ସେ କିଙ୍କର୍ତ୍ତବ୍ୟ ବିମୂଢ଼। ଯଦି କିଏ କେଉଁଠି ବାପା କିମ୍ବା ମା ବୋଲି ଡାକୁଥାଏ, ଡାହାଣା ଭଳି ସେ ସେମାନଙ୍କ ପ୍ରତିକ୍ରିୟାକୁ ଚାହିଁ ରହେ। ଭାବେ ଏହା ହିଁ ତା ପାଇଁ ସଂସାରର ସବୁଠୁ ଦୁର୍ଲଭ ଜିନିଷ। ଭାଲୁଆ ଘୃଣା କରେ ନିଜକୁ, ତା ଭାଗ୍ୟକୁ। ରୋଜଗାର କଲା ଦିନଠୁ ଭାଲୁଆ ରୋଜ ମଦଭାଟିକୁ ଯାଏ। ଦିନସାରାର କମାଣିରୁ ଖର୍ଚ୍ଚ ଯାଇ ଯାହା ବଳିଥାଏ ସବୁ ପିଏ। ଚୁପଚାପ ଆସି ତାର ସେଇ ଦରଭଙ୍ଗା ଝୁମ୍ପୁଡ଼ିରେ ଶୁଏ। କେବେ କାହା ସହ କଳି କି ଝଗଡ଼ା କରିବାର କେହି ଦେଖିନାହାନ୍ତି। ଭାଲୁଆ ଗରାଖମାନଙ୍କୁ ବାଙ୍କା ବସ୍ତି ତଳ ମାଳିସାହିକୁ ନିଏ। ବେଳେବେଳେ ସେଇ ମାଳିସାହିର ସୁନ୍ଦରୀ ଝିଅଙ୍କୁ ହୋଟେଲକୁ ନିଏ। କେବେ ସେ ସେମାନଙ୍କ ରୂପରେ ବିମୋହିତ ହୋଇନି, ବରଂ ଥରେ ଥରେ ଭାବେ ଏ ହୋଇଥାଇପାରେ ତା ମା, ମାଉସୀ କିମ୍ବା ଭଉଣୀ। ଗରାଖଙ୍କୁ ଭାବେ କେହି ବି ହୋଇପାରନ୍ତି ତା ବାପା କିମ୍ବା ମଉସା କିମ୍ବା ଭାଇ। ସେ କେବେ କାହାରିକୁ କିଛି କହେନା। ଥରେ ଜଣେ 60 ବର୍ଷର ଗରାଖକୁ ରିକ୍ସାରେ ମାଳିସାହି ନେଲା ବେଳେ ସେ ପଚାରିଲେ, କିରେ, ତୁ ଏ ସାହି ମାଲ କେବେ ଚାଖିଛୁ? ଭାଲୁଆ କହିଲା, ନା। ବୁଢ଼ା ହେଁ ହେଁ ହୋଇ ହସିଲା। ହାତରେ ଧରିଥିବା ଫୁଲମାଳିଟିକୁ ଶୁଙ୍ଘିଲା। କହିଲା, ଦେଖୁଛୁ, 60 ବର୍ଷ ବୟସରେ ମୁଁ କେମିତି ଜୀବନକୁ ଉପଭୋଗ କରୁଛି। ଭାଲୁଆ କହିଲା, ଏଗୁଡ଼ା କ'ଣ ନିହାତି ଦରକାର? ବୁଢ଼ା ପୁଣି ଫେଁ ଫେଁ ହୋଇ ହସିଲା। ପାଟିରେ ପାନଖିଲା ଚଢ଼େଇ ଦୁଇ ଚାରିଥର ଚୋବେଇ ପ୍ରଥମ ପିକ ଥୁକିଲା। ତାପରେ ଟିକେ ରଙ୍ଗିଲା ପିଲାଙ୍କ ଢଙ୍ଗରେ ପଚାରିଲା, ତୁ ଜାଣିଛୁ ଭୋକ କେତେ ପ୍ରକାର? ଭାଲୁଆ ଟିକେ ବୁଲିକି ଚାହିଁଲା ତାକୁ। ସନ୍ଦେହ ହେଲା ନିଜ ଉପରେ। ସେ ଉତ୍ତର ଦେଲା, ନା। ବୁଢ଼ା ବାହାଦୁରୀ ଦେଖି କହିଲା, ତିନି ପ୍ରକାର। ପ୍ରଥମଟି ହେଲା ପେଟର ଭୋକ, ଦ୍ୱିତୀୟଟି ମନର ପେଟର ଭୋକ, ଦ୍ୱିତୀୟଟି ମନର ଭୋକ, ତୃତୀୟଟି ହେଲା ଦେହର ଭୋକ। ପୁଣି ପଚାରିଲା, ତୁ ଭାତ ତିଣ ଖାଉ? ଭାଲୁଆ କହିଲା, ହଁ। ବୁଢ଼ା କହିଲା, ସେଇଟା ପେଟର ଭୋକ। ପୁଣି ବୁଢ଼ା କହିଲା, ତୁ ପାନ, ବିଡ଼ି, ମଦ କି ଗଞ୍ଜେଇ ଖାଉ? ଭାଲୁଆ କହିଲା, ହଁ। ବୁଢ଼ା କହିଲା, ସେଇଟା ମନର ଭୋକ। ପୁଣି ସେଇ ବୁଢ଼ାଟି ମଲ୍ଲିଫୁଲର ମାଳ ଉପରେ ନାକ ରଖି ଏକ ଦୀର୍ଘ ନିଶ୍ୱାସ ନେଲା। ପ୍ରଶ୍ୱାସ ଛାଡ଼ୁ ଛାଡ଼ୁ କହିଲା, ହେ ହେଉଛି ଦେହର ଭୋକ। ବୁଢ଼ା ସରଳ ଭାଷାରେ ବୁଝେଇ କହିଲା, ପେଟର ଭୋକ ଭଳି ଏଇ ଭୋକ କଥା ମଧ୍ୟ ପୂରଣ ହେବା ଉଚିତ। ଝାଡ଼ା ପରିସ୍ରା ଭଳି ଏଥିରେ ଦେହରୁ କିଛି ମଇଳା ଚାଲିଯାଏ, ଦେହ ବି ଠିକ୍, ମନ ବି ଖୁସ୍। ଭାଲୁଆ ବୁଢ଼ାର କଥାରେ ରକ୍ତଚାଳ ଚୋବାଉଥାଏ। ରିକ୍ସାକୁ ନେଇ ମାଳିସାହିର ଗୋଟିଏ ଡଷ୍ଟବିନ୍ ପାଖରେ ରଖିଲା। ଆଙ୍ଗୁଳି ଦେଖି କେତେ ଗୁଡ଼ାଏ ଶିଶୁର ପଞ୍ଜରା ହାଡ଼କୁ ଦେଖେଇ ବୁଢ଼ା ଆଡ଼କୁ ଢିମା ଢିମା ଆଖିରେ ଚାହିଁ କହିଲା, ଏ ବୁଢ଼ା, ଏ ହାଡ଼ ଗୁଡ଼ାକୁ ଦେଖୁଛୁ? ବୁଢ଼ା ଟିକେ ଭୟ ପାଇଲା। ଆସ୍ତେ କିନା କହିଲା, ହଁ। ଭାଲୁଆ ରାଗରେ ଚିତ୍କାର କରି କହିଲା, ମୋ ଆଖି ସାମ୍ନାରେ ଜିଅନ୍ତା ଶିଶୁଗୁଡ଼ାକୁ କାଉ କୁକୁର ଖୁମ୍ପି ଖୁମ୍ପି ଖାଉଥିଲେ। ସେମାନେ ବି ଗୋଡ଼ ହାତ ପିଟି କୁଆଁ କୁଆଁ କାନ୍ଦୁଥିଲେ। ବୁଢ଼ା ଭାଲୁଆର ଦି ଆଖିରେ ଦୁଇଟି ନିଆଁ ଜଳିବାର ଲକ୍ଷ୍ୟ କଲା। ଭୟରେ ତା ଦେହରୁ ଗମ ଗମ ଝାଳ ବାହାରିବାରେ ଲାଗିଲା। ଭାଲୁଆ କହି ଚାଲିଥାଏ, ମୁଁ କିନ୍ତୁ ସେମାନଙ୍କୁ ବଞ୍ଚେଇଲିନି, କାରଣ ଏମିତିରେ ସେମାନେ ଗୋଟିଏ ଦିନ ଯନ୍ତ୍ରଣା ପାଇବେ, ମାତ୍ର ବଞ୍ଚି ରହିଲେ ମୋରି ଭଳି ସାରା ଜୀବନ ଯନ୍ତ୍ରଣାରେ ଛଟପଟ ହେବେ। ସେମାନଙ୍କ ପରିଚୟ ମଣିଷ ହେବନି, ହେବ ଜାରଜ। ବୁଢ଼ାର ଭାଲୁଆକୁ ମୁହଁ ଟେକି ଚାହିଁବାକୁ ସାହସ ହେଲାନି। 10 ଟଙ୍କିଆ ନୋଟ୍ ଖଣ୍ଡେ ତା ଉପରକୁ ଫିଙ୍ଗି ଦେଇ ଦୌଡ଼ିଲା ଏକା ରାହାରେ। ଭାଲୁଆ ସେଦିନ ଢୋଲେ ମଦ ପିଇ ଘରକୁ ଫେରିଲା ସବୁଦିନ ଭଳି। ମାଟି ଚଟଣାରେ ଶୋଇ ଖଣ୍ଡିଆ କନ୍ଥା ଘୋଡ଼େଇ ହୋଇ ଆକାଶକୁ ଚାହିଁ କହୁଥିଲା, ହେ ଈଶ୍ୱର, ତୁ ମଣିଷ ସୃଷ୍ଟି କଲୁ, ତା ପେଟରେ ଭୋକ ଦେଲୁ ଦେଲୁ, ମନରେ ଭୋକ ଦେଲୁ ଦେଲୁ, ପୁଣି ତା ଦେହରେ ଏମିତି ଗୋଟେ ଭୋକ କାହିଁକି ଦେଲୁ, ଯେଉଁ ଭୋକ ମଣିଷକୁ କରିଦିଏ ପଶୁ? ଭାଲୁଆ କେତେ ଛୁଆ ମରିବାର ଦେଖିଛି, କେବେ ବି ସେମାନଙ୍କୁ ବଞ୍ଚାଇବା କଥା ଚିନ୍ତା କରିନି, ବରଂ ଭାବିଛି ସେମାନେ ମରିଯିବା ଉଚିତ। ଆଜି ମେଡ଼ିକାଲ ପାଖ ଡଷ୍ଟବିନ୍ରୁ ଗୋଟିଏ ଛୁଆର ଆତ୍ମଚିତ୍କାର ଶୁଣି ହଠାତ୍ ତା ରିକ୍ସାର ଚକ ଦୁଇଟା କାହିଁକି ଅଟକିଗଲା ସେ ଜାଣେନା। ସେ କଅଁଳ ଶିଶୁର କ୍ରନ୍ଦନ ତା ମନରେ ସେ କଅଁଳ ଶିଶୁର କ୍ରନ୍ଦନ ତା ମନରେ ଏକ ଅହେତୁକ ମାୟା ସୃଷ୍ଟି କଲା। ସେ ସେଇ ଡଷ୍ଟବିନ୍ ଆଡ଼କୁ ଟିକେ ଚାହିଁଲା। ଦେଖିଲା ଛୁଆଟା ତାରି ଆଡ଼କୁ ଗୋଟିଏ ଲୟରେ ଚାହିଁ ରହି ଗୋଡ଼ ପିଟି ପିଟି କାନ୍ଦୁଛି। ଆଖିରେ ଆଖି ମିଶିଗଲା ପରେ ଆଖିରୁ ତାର ଦୁଇଧାର ଲୁହ ବୋହିଗଲା। ସେ ଛୁଆଟିକୁ ଉଠାଇବା ପୂର୍ବରୁ ଚାରିଆଡ଼କୁ ଚାହିଁଲା। ମୁଣ୍ଡରେ ଓଢ଼ଣା ଟାଣି ଚାଲିଯାଉଥିବା ସ୍ତ୍ରୀ ଲୋକଟା ଉପରକୁ ବାଘ ଭଳି କୁଦା ମାରିଲା ସେ। ଡରରେ ସ୍ତ୍ରୀ ଲୋକଟା ସବୁ ସଫା ସଫା କହିଦେଲା। ଭାଲୁଆ ଆଉ ଆଘାତ ନ ଦେଇ ସେ ଛୁଆଟିକୁ ଉଠେଇ ଆଣିଲା ଝୁମ୍ପୁଡ଼ିକୁ। ସବୁଦିନ ଭଳି ସେ ମଦ ଭାଟିକୁ ଗଲା। ମଦ ପାଇଁ ଟଙ୍କା କାଢ଼ିଲା ବେଳକୁ ତାର ସେଇ କଅଁଳ ଛୁଆର କାନ୍ଦଟା କାନରେ ବାରମ୍ବାର ଶୁଭିଲା। ସେ ମଦ ପିଇବା ବନ୍ଦ କରି ବୋତଲରେ ଦୁଧ କିଣି ଘରକୁ ଫେରିଲା। ସକାଳ ପାଇଲା। ଶୁଣାଗଲା ବସ୍ତି ସାରା ହୋ ହଲା, କନ୍ଦାକଟା। ସେଇ ଭାଟିରୁ ମଦ ପିଇଥିବା ସବୁ ଲୋକ ମରିଯାଇଛନ୍ତି। ଭାଲୁଆ ଦୌଡ଼ିଲା ତା ଘରକୁ। ସେଇ କଅଁଳ ଶିଶୁଟାର ମୁହଁକୁ ଚାହିଁଲା। ତା ଭିତରେ ଲୁଚି ରହିଥିବା ଈଶ୍ୱର ସତ୍ତାଟିକୁ ସେ ଦେଖିଲା ତା ଅନ୍ତର୍ଦୃଷ୍ଟିରେ। ଅତି ବିକଳରେ କହୁଥିଲା, ହେ ଈଶ୍ୱର, ତୁ ବି ଏ ସମାଜ ଦୃଷ୍ଟିରେ ଜାରଜ ହେଲୁ କେମିତି? ସେଇଦିନଠୁ ସେ ସେଇ ଶିଶୁର ବାପା ମା ପାଲଟିଗଲା। ପିଲାଟି ବଡ଼ ହେଲା, ସ୍କୁଲକୁ ଗଲା। ସାର୍ ପଚାରିଲେ, ପିଲା ନା? ଭାଲୁଆ ଚାରିଦିଗକୁ ଚାହିଁଲା।
ଚାହିଁଲା ଉପରକୁ, ତଳକୁ, ପୁଣି ଚାହିଁଲା ସେ ଛୁଆଟି ମୁହଁକୁ। ଉତ୍ତର ଦେଲା, ଈଶ୍ୱର। ସାର୍ କହିଲେ, ତା ସାଙ୍ଗିଆ କ'ଣ? ଭାଲୁଆ ଟିକେ ଦ୍ୱନ୍ଦ୍ୱରେ ପଡ଼ିଲା। ସାର୍ ପୁଣି କହିଲେ, ତା ବାପାର ସାଙ୍ଗିଆ କ'ଣ? ସେ ତା କେଉଁ ବାପାର ସାଙ୍ଗିଆ କହିବ ଚିନ୍ତା କଲା। କିଛି କ୍ଷଣ ନୀରବ ରହି କହିଲା, ଭାଲୁ। ସାର୍ ଦାନ୍ତ ଚିପି ଟିକିଏ ହସିଦେଲେ। ପ୍ରଧାନ ଶିକ୍ଷକ କହିଲେ, ହୋଇଥିବ, ବାଘ, ହାତୀ ଏମିତି କେତେ ଜନ୍ତୁ ଜୁତାଙ୍କ ସାଙ୍ଗିଆ ଅଛି। ଲେଖିଦିଅ ଈଶ୍ୱର ପ୍ରସାଦ ଭାଲୁ। ପୁଣି ବାପା ନାଁ ପଚାରିଲେ ସାର୍। ଭାଲୁଆ କହିଲା, ପାଲୁଆ। ସାର୍ ଲେଖିଦେଲେ ବାଲୁରାମ ଭାଲୁ। ଯେଉଁ କଥାଟାକୁ ଭାଲୁଆର ଡର ଥିଲା, ତାହା ଏତେ ସହଜରେ ସମାଧାନ ହୋଇଯିବ ବୋଲି ସେ ଆଦୌ ବିଶ୍ୱାସ କରିପାରିନଥିଲା। ସେ ସେଇଠି ଚିନ୍ତା କଲା, ଈଶ୍ୱର କେବଳ ମଣିଷ ସୃଷ୍ଟି କରିଛନ୍ତି। ଏ ନାଁ, ଏ ସାଙ୍ଗିଆ, ଏ ଜାତି, ଏ ବଂଶ, ପରମ୍ପରା ଓ ଧର୍ମ ସବୁ ମଣିଷ ସୃଷ୍ଟି କରିଛି। ତାର ଆଜି ହୃଦବୋଧ ହେଲା, ଜାରଜ ବି ବଞ୍ଚିପାରେ ସମାଜରେ, ତିଆରି କରିପାରେ ତାର ନିଜର ପରିଚୟ। ଗର୍ବର ସହ କହିପାରେ ସେ ଗୋଟେ ଜାରଜ। କାରଣ ତା ଜାରଜତା ପାଇଁ ସେ ଦାୟୀ ନୁହେଁ, ଦାୟୀ ଈଶ୍ୱର ପ୍ରସାଦ। ବଡ଼ ହେଲା, କଲେଜ ପଢ଼ିଲା। ଭାଲୁଆର ଆନନ୍ଦ କହିଲେ ନ ସରେ। ଈଶ୍ୱରକୁ ସଞ୍ଜରେ ସକାଳେ ଆଖି ପୂରେଇ ଭଲ ଭାବରେ ଦେଖେ, ତାକୁ କୋଳେଇ ନିଏ ନିଜ ବକ୍ଷରେ। ତାକୁ ଲାଗେ ସ୍ୱର୍ଗର ସବୁ ସୁଖ ଈଶ୍ୱର ଯେମିତି ଦେଇଛନ୍ତି ତା ଝୁଲାରେ। ଈଶ୍ୱର କଲେଜ ଯିବା ବାଟରେ ଆକ୍ସିଡେଣ୍ଟ ହୋଇଛି। ବସ୍ର ଚକା ଦୁଇଟା ମାଡ଼ିଯାଇଛି ତା ଦୁଇଟା ଗୋଡ଼ରେ। ବଡ଼ ମେଡ଼ିକାଲରେ ପହଞ୍ଚିଛି ଈଶ୍ୱର। ସେତେବେଳେ ତାର ଚେତା ନାହିଁ। ଡାକ୍ତର ଜଗନ୍ନାଥ ମହାପାତ୍ର ପ୍ରାଇମେରୀ ଟ୍ରିଟମେଣ୍ଟ କରିନାହାନ୍ତି। କହିଛନ୍ତି ଏଇଟା ଗୋଟେ ପୋଲିସ କେସ୍। ବହୁ କଷ୍ଟରେ କେଇ ଜଣ ସାଙ୍ଗଙ୍କ ଅନୁରୋଧରେ ଦୀର୍ଘ 10 ଘଣ୍ଟା ପରେ ତାର ପ୍ରାଇମେରୀ ଟ୍ରିଟମେଣ୍ଟ ହୋଇଛି। ଆକ୍ସିଡେଣ୍ଟ ସିରିୟସ୍, ଗୋଡ଼ ଦୁଇଟା କାଟିବାକୁ ହେବ ବୋଲି ଧମକ ଚମକ ଦେଇଛନ୍ତି ଡାକ୍ତର ମହାପାତ୍ର। ତାପରେ ତାଙ୍କର ଚେଲା ଓ ଚାଟୁକାରମାନେ ସାର୍ଙ୍କ କ୍ଲିନିକକୁ ନେଇଯିବା ପାଇଁ ପରାମର୍ଶ ଦେଇଛନ୍ତି। ରାତି 10ରେ ପହଞ୍ଚିଛି ଭାଲୁଆ। ଈଶ୍ୱରର ଅବସ୍ଥା ଦେଖି ଧୈର୍ଯ୍ୟ ଧରିପାରିନି ସେ। ଶୁଣିଛି ତାର ଟ୍ରିଟମେଣ୍ଟ ସରକାରୀ ଡାକ୍ତରଖାନାରେ ହୋଇପାରିବନି। ବଡ଼ ହସ୍ପିଟାଲ ନଗଲେ ତାର କେବଳ ଗୋଡ଼ଟା ଭଲ ହେବନି, ମୃତ୍ୟୁ ବି ହୋଇପାରେ। ଅନ୍ୟାନ୍ୟ ଖର୍ଚ୍ଚର ପରିମାଣ 50,000ରୁ ଲକ୍ଷେ ଟଙ୍କା କଥା ଶୁଣି ମୁଣ୍ଡରେ ହାତ ଦେଇ ଭାଲୁଆ ବସି ପଡ଼ିଛି ମେଡ଼ିକାଲରେ କାନ୍ଥକୁ ଆଉଜି। ତା ଭିତରେ ତାର ଚେତା ଯାଇ ପୁଣି କେତେବେଳେ ଫେରିଆସିଛି ତାକୁ ଜଣା ନାହିଁ। ଈଶ୍ୱରକୁ ପଠାଇ ଦିଆଯାଇଛି ଡାକ୍ତର ମହାପାତ୍ରଙ୍କ ପ୍ରାଇଭେଟ୍ ନର୍ସିଂହୋମକୁ। 50,000 ଜମା କଲେ ଅପରେସନ୍ ହେବ, ନଚେତ୍ ସେଇ ୱେଟିଂ ରୁମ୍ରେ ୱେଟ୍ କରିବ ତା ଭାଗ୍ୟକୁ, ତା ମୃତ୍ୟୁକୁ। କେମିତି ବା ସହନ୍ତା ଏ ଭାଲୁଆଟା, ଯିଏ ତା ପ୍ରାଣଠୁ ବି ଭଲ ପାଏ ଏଇ ଈଶ୍ୱରକୁ, ଯିଏ ତାକୁ ଦେବଦୂତ ଭଳି ତା ଜୀବନରେ ପଶି ଆସି ବଞ୍ଚେଇଛି ଏକ ନିଶ୍ଚିତ ମୃତ୍ୟୁରୁ। ପରଦିନ ଦିନ 2ଟାରେ ଭାଲୁଆ ଗୋଟିଏ ରିକ୍ସାରୁ ଓହ୍ଲେଇଲା ନର୍ସିଂହୋମ୍ ସାମ୍ନାରେ। ଆଖିରେ ପଟି, ଲକ୍ଷେ ଟଙ୍କାର ଥଳିଟା କାଉଣ୍ଟରରେ ଥୋଇ ଅପେକ୍ଷା କଲା ତା ପୁଅର ଖଟିଆଟା ପାଖରେ। ତା ଦେହରେ ହାତ ମାରି ତା ମୁହଁରେ ହାତ ରଖି ଚମକି ଉଠିଲା। କେବଳ ଚିତ୍କାର କଲା। କାନ୍ଦିବାକୁ ତାର ଆଉ ଆଖି ନଥିଲା। ସେ ଲକ୍ଷେ ଟଙ୍କାରେ ତା ଆଖି, ତା କିଡନୀକୁ ବିକି ଦେଇ ଆସିଥିଲା ବଞ୍ଚେଇବାକୁ ତା ଈଶ୍ୱରକୁ, ଈଶ୍ୱର ପ୍ରସାଦ ଭାଲୁକୁ, ଯାହାର ସେ ନୂଆ ପରିଚୟ ତିଆରି କରିଛି ସମାଜରେ। ଡାକ୍ତର ଜଗନ୍ନାଥ ମହାପାତ୍ର ପହଞ୍ଚି କହିଲେ, କିରେ, ଏ କ'ଣ ତୋ ପୁଅ? ଭାଲୁଆ ଉତ୍ତର ଦେଲା, ସେ ଆପଣଙ୍କ ପୁଅ। ଏମିତି ଜବାବରେ ଡାକ୍ତର ମହାପାତ୍ର ଟିକେ ଇତସ୍ତତ ହୋଇପଡ଼ିଥିଲେ। ପୁଣି ବିରକ୍ତ ହୋଇ କହିଲେ, ତୁ ଅନ୍ଧଟା କିରେ? ଜବାବ ଦେଲା ଭାଲୁଆ, ହଁ, ଆଗରୁ ନଥିଲି। ତମ ଭଳି ଦରିଦ୍ର ଲୋକଙ୍କ ପିଲାର ଜୀବନ ପାଇଁ ମୋ ଆଖି ଦୁଇଟା ବିକି ଅନ୍ଧ ହୋଇଯାଇଛି। ଡାକ୍ତର ମହାପାତ୍ର ଭାଲୁଆ ଉପରେ ଭୀଷଣ କ୍ଷୁବ୍ଧ ହୋଇ ଚାହିଁଲେ, ଇଂରାଜୀରେ ଗାଳି ବର୍ଷା କଲେ। ଭାଲୁଆର ଆଉ ଡର ଭୟ କିଛି ନଥିଲା। ସେଦିନର ଗୋପନୀୟ ଘଟଣାଟି ଉନ୍ମୋଚନ କରି ଈଶ୍ୱରର ଅସଲ ପରିଚୟ ଦେଇ କହିଲା, ୟାର ମା ହେଉଛି ତମର ନର୍ସିଂ ଛାତ୍ରୀ ମାଳତୀ ମିଶ୍ର। ଏବେ ବୋଧେ ତୁମେ ପୁଅକୁ ଚିହ୍ନି ପାରିଥିବ ଡାକ୍ତର ବାବୁ? ଚମକି ପଡ଼ିଲେ ଡାକ୍ତର ଜଗନ୍ନାଥ ବାବୁ। ଏବେ ମାଳତୀ ତାଙ୍କରି ହସ୍ପିଟାଲର ନର୍ସ ଓ ବିବାହିତା। ତଥାପି ଗୁପ୍ତ ପ୍ରେମ ସମ୍ପର୍କ ବଜାୟ ରଖିଛନ୍ତି ଯାବତ। ଲୋକମାନେ କାନକୁ ଫୁସଫାସ ହେଲେ।
ଜଗନ୍ନାଥ ବାବୁ କାହାରିକୁ କିଛି ନ କହି ଚାଲିଗଲେ ତାଙ୍କ ଚାମ୍ବରକୁ। ଭାଲୁଆ କହି ଚାଲିଥାଏ, ଜାରଜମାନେ କେବଳ ମାଳିସାହିରେ ନୁହେଁ, ଏ ଦେହଲୋଭୀ ବିଳାସୀ ଭୋକଟା ଯେଉଁଠି ଯେତେ ଦିନ ଯାଏଁ ଥିବ, ସେଠି ସେତେ ଦିନ ଯାଏ ଏମିତିକା ଜାରଜମାନେ ହିଁ ସୃଷ୍ଟି ହେଉଥିବେ। ଭାଲୁଆ ଲକ୍ଷେ ଟଙ୍କା ନେଇ କଣ୍ଡମ ଫ୍ୟାକ୍ଟ୍ରି ଓ ପରେ ପରେ ଜାରଜମାନଙ୍କ ପାଇଁ ଅନାଥ ଆଶ୍ରମ ଖୋଲିଲା। ସେହି ଅନାଥ ଆଶ୍ରମରୁ ଶହ ଶହ ଜାରଜ ଇଞ୍ଜିନିୟର, ଡାକ୍ତର, IAS, IPS ହେଲେ। ଏବେ ଭାଲୁଆ ଆଉ ନାହିଁ, ମାତ୍ର ସେଇ ଅନାଥ ଆଶ୍ରମର ସବୁ ପିଲାଙ୍କ ନାଁ ଭିନ୍ନ ଭିନ୍ନ ହେଲେ ବି ସାଙ୍ଗିଆ କେବଳ ଭାଲୁଆ।